ସମ୍ବାଦପତ୍ର। ପ୍ରଥମ ସୋପାନ ଉପକ୍ରମ। ଆଧୁନିକ ଯୁଗକୁ ଖବରକାଗଜର ଯୁଗ କୁହାଯାଏ। ଦେଶ ବିଦେଶରେ ଅନେକ କଥା ଜାଣିବା ପାଇଁ ମନ ଚାହିଁ ବସିଥାଏ। ଆମ ଚାରିପାଖରେ ସବୁବେଳେ ନାନା ଘଟଣା ଘଟିଯାଉଛି। ସେହି ଘଟିଯାଉଥିବା ଘଟଣା ଗୁଡ଼ିକ ଖବର ବା ସମ୍ବାଦ ଯେଉଁ କାଗଜ ଆମକୁ ଆଣିଦିଏ, ତାହା ଖବରକାଗଜ ବା ସମ୍ବାଦପତ୍ର। ସମ୍ବାଦପତ୍ର ମାଧ୍ୟମରେ ପାଠକ ଦେଖିପାରେ ସମଗ୍ର ବିଶ୍ୱକୁ। ପରବର୍ତ୍ତୀ ସୋପାନ ସମ୍ବାଦପତ୍ରର ପ୍ରକାର। ଆମେ ବହୁତ ପ୍ରକାରର ଖବରକାଗଜ ଦେଖୁଁ, ଦୈନିକ, ସାପ୍ତାହିକ ଓ ପାକ୍ଷିକ। କେତେକ ଖବରକାଗଜ ସପ୍ତାହରେ ଦୁଇଥର ବାହାରିଥାଏ। ଇଂଲଣ୍ଡ ଓ ଆମେରିକା ପ୍ରଭୃତି ଦେଶରେ କେତେକ ଖବରକାଗଜ ଦିନକୁ 2ରୁ 3 ଥର ବାହାରେ। ପରବର୍ତ୍ତୀ ସୋପାନ ଦେଖିବା ପୂର୍ବ କଥା। ପ୍ରଥମ ଛପା ଖବରକାଗଜ ଚୀନ ଦେଶରେ ଦେଖାଯାଇଥିଲା। 1781 ମସିହାରେ ଭାରତରେ ପ୍ରଥମ ଛପା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ପ୍ରକାଶିତ ସମ୍ବାଦପତ୍ରର ନାମ ଉତ୍କଳ ଦୀପିକା। କେହି କେହି ଇଟାଲୀର ଭେନିସକୁ ଏହାର ପ୍ରଥମ ଜନ୍ମସ୍ଥାନ ବୋଲି ମତ ଦିଅନ୍ତି। ପରବର୍ତ୍ତୀ ସୋପାନ ଆବଶ୍ୟକତା। ଆଜିକାଲି ଓଡ଼ିଶାରେ ବହୁ ସମ୍ବାଦପତ୍ର ପ୍ରକାଶ ପାଇଲାଣି। ସେମାନଙ୍କ ମଧ୍ୟରେ ସମାଜ, ପ୍ରଜାତନ୍ତ୍ର, ସମ୍ବାଦ, ଧରିତ୍ରୀ, ପ୍ରଗତିବାଦୀ ପ୍ରଭୃତି ପ୍ରଧାନ। କେତେକ ସମ୍ବାଦପତ୍ରର ଚାହିଦା ଏତେ ଅଧିକ ଯେ ତାହାର ଅଧିକାଂଶ ସଂସ୍କରଣ ମଧ୍ୟ କରାଯାଇଥାଏ। ପରବର୍ତ୍ତୀ ସୋପାନ ଦେଖିବା ସମ୍ବାଦପତ୍ର କିପରି ବାହାରେ। ସମ୍ବାଦପତ୍ର ବାହାର କରିବା ପାଇଁ ବହୁତ ଜିନିଷ ଦରକାର। ଏହା ହେଉଛି ଏକ ଶିଳ୍ପ। ଏକ ବିରାଟ ପ୍ରେସରେ ଏଗୁଡ଼ିକ ଛପା ହୁଏ। ସେଥିରେ ବହୁତ କର୍ମଚାରୀ କାର୍ଯ୍ୟରତ ଥାଆନ୍ତି। ଏଥିରେ ବଡ଼ ବଡ଼ ଛପାକଳ ଏବଂ ସେଗୁଡ଼ିକୁ ଚଲାଇବା ପାଇଁ ବିଜୁଳି ଶକ୍ତି ଦରକାର। ସମ୍ପାଦକ ମଣ୍ଡଳୀ ଭିତରେ ସମ୍ପାଦକ, ସହ ସମ୍ପାଦକ, ବାର୍ତ୍ତା ସମ୍ପାଦକ ପ୍ରଭୃତି ରହିଥାନ୍ତି। ବିଭିନ୍ନ ସ୍ଥାନର ସମ୍ବାଦ ସଂଗ୍ରହ କରିବା ପାଇଁ ରହିଥାନ୍ତି ଅସଂଖ୍ୟ ସାମ୍ବାଦିକ। ଖବରକାଗଜକୁ ଦୂର ବିଦେଶକୁ ସମ୍ବାଦ ଯୋଗାଇବା ପାଇଁ ବଡ଼ ବଡ଼ କମ୍ପାନୀ ସବୁ ରହିଛି। ପରବର୍ତ୍ତୀ ସୋପାନ ଆବଶ୍ୟକତା। ସମ୍ବାଦପତ୍ରରେ ମୁଖ୍ୟ ସମ୍ବାଦ ବ୍ୟତୀତ ଥାଏ ଅନେକ ବିଭାଗ। ସେଗୁଡ଼ିକ ହେଲା କ୍ରୀଡ଼ା, ଚଳଚ୍ଚିତ୍ର, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ଏମିତି ଅନେକ ବିଭାଗ। ସବୁ ବିଷୟରେ ସମସ୍ତଙ୍କ ପାଇଁ ଏହାର ଖୋରାକ ଯୋଗାଇ ଦିଏ। ଏଥିରେ ପ୍ରକାଶିତ ହୁଏ ସମ୍ବାଦ, ନାନାଦି ପ୍ରବନ୍ଧ, ଆଲୋଚନା, ଗଳ୍ପ, କବିତା ପ୍ରଭୃତି। ଏହା ସମଗ୍ର ବିଶ୍ୱ ବିଷୟରେ ଆମକୁ ଦେଇଥାଏ ଏକ ସଂକ୍ଷିପ୍ତ ଆଭାସ। ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ। ଏଥିରେ ସମ୍ପାଦକଙ୍କ ଦାୟିତ୍ୱ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭୁଲ ସମ୍ବାଦ ଓ ତଥ୍ୟ ପରିବେଷଣ ପାଇଁ ସମ୍ପାଦକ ହିଁ ଦାୟୀ ରହନ୍ତି। ସମ୍ବାଦପତ୍ର ଜନମତକୁ ନିୟନ୍ତ୍ରିତ କରେ। ପରବର୍ତ୍ତୀ ସୋପାନ ଶେଷ କଥା। ବର୍ତ୍ତମାନ ଯୁଗରେ ସମ୍ବାଦପତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ଆମ ଜୀବନକୁ ପ୍ରଭାବିତ କରିଥାଏ। ଯେଉଁ ଦେଶରେ ଯେତେ ସମ୍ବାଦପତ୍ର ପ୍ରକାଶିତ ହୁଏ, ସେ ଦେଶ ସେତେ ସଭ୍ୟ, ଶିକ୍ଷିତ ଓ ଉନ୍ନତ। ପ୍ରତ୍ୟେକ ବ୍ୟକ୍ତି ସମ୍ବାଦପତ୍ର ପଢ଼ିବା ଦରକାର। ଆମର ଭାଷା, ସାହିତ୍ୟ ଓ ମୁଦ୍ରଣ ଶିଳ୍ପକୁ ଉନ୍ନତ କରିବା ପାଇଁ ପ୍ରତ୍ୟେକ ଖଣ୍ଡିଏ ଲେଖାଏଁ ଓଡ଼ିଆ ଖବରକାଗଜ କିଣିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଓଡ଼ିଆ ରଚନା ସମ୍ବାଦପତ୍ର। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.